ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ, ଗଣାଧିପତये ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 11 ଅଗଷ୍ଟ ଗୁରୁବାର, 2022 ମସିହା, ଓଡ଼ିଆରେ ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 26 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜିର ତିଥି ନକ୍ଷତ୍ରରେ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ଠାରୁ ଦିବା 10 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଦିବା 10 ଘଣ୍ଟା 44 ମିନିଟ୍ ପରଠାରୁ ପୂର୍ଣ୍ଣମୀର ପ୍ରବେଶ ହେଉଛି। ତେଣୁ ଯଦି ବିଚାରକୁ ନେବା, ଆପଣଙ୍କର 11 ତାରିଖ ଏବଂ 12 ତାରିଖ 2 ଦିନ ଯାକ ରକ୍ଷାବନ୍ଧନ ରହୁଛି, 2 ଦିନ ଯାକ ପୂର୍ଣ୍ଣମୀ ତିଥି ରହୁଛି। ଆଜି ଅର୍ଥାତ୍ 11 ତାରିଖ 10 ଘଣ୍ଟା 44 ମିନିଟ୍ ପରଠାରୁ, ଦିନ 10ଟା 44 ମିନିଟ୍ ଠାରୁ ପୂର୍ଣ୍ଣମୀର ପ୍ରବେଶ ହୋଇଥିବାରୁ ଆଜି ଦିନରେ ମଧ୍ୟ ଅନେକ ସ୍ଥାନରେ ବଳଭଦ୍ରଜୀଉଙ୍କର ଜନ୍ମ, ଗହ୍ମା ପୂର୍ଣ୍ଣମୀ ପର୍ବ, ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ ଉପାକର୍ମ ଆଜି ଅନେକ ସ୍ଥାନରେ ମଧ୍ୟ ପାଳିତ ହେବ। ତେବେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରେ ଆସନ୍ତାକାଲି ରକ୍ଷାବନ୍ଧନ ଉତ୍ସବ ପାଳିତ ହେବ। ଆଜିର ନକ୍ଷତ୍ରକୁ ବିଚାର କରିବା। ଆଜି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର। ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା 32 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହିବେ ଏବଂ ସକାଳ 7ଟା 32 ମିନିଟ୍ ପରଠାରୁ ଦିନ ତମାମ ଶ୍ରବଣା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର, ମକର ଚନ୍ଦ୍ର 60 ଦଣ୍ଡ ଭୋଗ ହେବେ। ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ବିରିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତେବେ ଦିବା 10 ଘଣ୍ଟା 44 ମିନିଟ୍ ପରେ ଆପଣ ବିରିକୁ ଖାଇପାରିବେ, କୌଣସି ଅସୁବିଧା ନାହିଁ। ସୂର୍ଯ୍ୟ ଉଦୟ ଠାରୁ ଦିବା 10ଟା 44 ମିନିଟ୍ ପର୍ଯ୍ୟନ୍ତ ବିରିର ବଡ଼ିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏବଂ ଦିବା 10 ଘଣ୍ଟା 44 ମିନିଟ୍ ପରଠାରୁ ପୂର୍ଣ୍ଣମୀ ତିଥିର ପ୍ରବେଶ ହେଉଥିବାରୁ ଦିବା 10 ଘଣ୍ଟା 44 ମିନିଟ୍ ପରେ ପୂର୍ଣ୍ଣମୀ ଏବଂ ଗୁରୁବାର ପଡ଼ୁଥିବାରୁ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ, ଆମିଷକୁ ଗ୍ରହଣ କରନ୍ତୁ ନାହିଁ। ତେବେ ଯେଉଁ ଭଉଣୀମାନେ ଆଜି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି, ଦିବା 10 ଘଣ୍ଟା 44 ମିନିଟ୍ ପରେ ପୂର୍ଣ୍ଣମୀ ପ୍ରବେଶ କରୁଥିବାରୁ ଆପଣ ଆଜି ଦିନରେ ଗହ୍ମା ପୂର୍ଣ୍ଣିମାକୁ ପାଳନ କରିପାରିବେ। ରକ୍ଷାବନ୍ଧନ କାର୍ଯ୍ୟକୁ ଆପଣ ଆଜି ପାଳନ କରିପାରିବେ। ଭାଇର ହାତରେ ଶୁଭ ମନାସି, ଭାଇର ମଙ୍ଗଳ ମନାସି ଦିବା 10 ଘଣ୍ଟା 44 ମିନିଟ୍ ପରେ ରାକ୍ଷୀ ଆପଣ ବାନ୍ଧିପାରିବେ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆନନ୍ଦ ଉତ୍ସାହ ଭରା ରହିବ। ଦିନଟିରେ ବନ୍ଧୁ ଦର୍ଶନ କରିବେ। ଆଜି ଦିନରେ ଆପଣଙ୍କ ମନରେ ରୋମାଞ୍ଚ ଭାବନା ଜାତ ହେବ। ଦୂରଯାତ୍ରା ଭ୍ରମଣ କରିବା ପାଇଁ ସୁଯୋଗ ପାଇବେ। ଛୋଟ ଛୋଟ ସମସ୍ୟା ଥିଲେ ତା'ର ସମାଧାନ କରିପାରିବେ। ଧର୍ମପରାୟଣ ହେବେ। ମହିଳାମାନଙ୍କର ଗୁରୁତ୍ୱ ଘରେ ବଢ଼ିବ ବା ମହିଳାମାନଙ୍କର ନିଷ୍ପତ୍ତି ଆଜି ଦିନରେ ପ୍ରାୟ ସମସ୍ତେ ଗ୍ରହଣ କରିବେ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ଲାଲ, କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାତୃହେତୁକ ସୁଖ ସମ୍ମାନ ପ୍ରାପ୍ତି କରିବେ। ମାଆଙ୍କ ଠାରୁ ଆପଣ ଆଶୀର୍ବାଦ ପାଇବେ ବା ମାଆଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କିନ୍ତୁ ଯାନବାହନ କ୍ଷେତ୍ରରେ ବାଧା ରହିଅଛି। ଗାଡ଼ି ମଟରରେ ଯିବା ସମୟରେ ଟିକେ ସତର୍କ ରହିବେ। ଶାରୀରିକ କୌଣସି ଆଘାତ ଯୋଗ ଥିବାରୁ ଆପଣ ସିଡ଼ିରୁ ଓହ୍ଲାଇଲା ବେଳକୁ, ମହିଳାମାନେ ବିଶେଷ କରି ସିଡ଼ିରୁ ଓହ୍ଲାଇଲା ବେଳକୁ ଛାତ ଉପରେ କିମ୍ବା ଚାଲିବା ସମୟରେ ଜଗି ରଖି ଆପଣ ଆଜି ରହିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଧଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅକସ୍ମାତ ଦୂରଯାତ୍ରା କରିବେ। ଯାତ୍ରା ହେତୁକ ଯେଉଁ ଆନନ୍ଦ ମିଳିବା କଥା ତାହା ମିଳିନପାରେ ବା ଯାତ୍ରାରେ ଅଯଥା ଅପବ୍ୟୟ ହୋଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ।
କୌଣସି ବନ୍ଧୁଙ୍କୁ ବିଶ୍ୱାସ କରି, ନିଜର ଲୋକକୁ ବିଶ୍ୱାସ କରି ଧୋକା ଖାଇବେ ବା ବିଶ୍ୱାସଘାତକତାର ଶିକାର ହେବେ। ଆଜି ଦିନରେ ଅନ୍ୟକୁ ଅର୍ଥ ଦିଅନ୍ତୁ ନାହିଁ, ଅର୍ଥରାଶି ବୁଡ଼ିଯିବ। ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଋଣକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ ବା ଲୋନ୍ ଆଜି ସାଙ୍କସନ୍ ପାଇଁ ଚାହୁଁଥିଲେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଘରୁ ଆପଣ ବାହାରକୁ ଯାଉଛନ୍ତି, ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ କିଛି ଆପଣ ବିସ୍କୁଟ କିମ୍ବା ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯାହା ଇଚ୍ଛା ଅଭିଳାଷ ରହିଛି, ତାକୁ ଆପଣ ପୂରା କରିପାରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ମହିଳାମାନେ ସଭା ସମିତି ବା କୌଣସି କ୍ଷେତ୍ରରେ ନିଜେ ନେତୃତ୍ୱ ନେଇ ଆଗକୁ ଯାଇ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ। ଆଜି ଦିନରେ ଉତ୍ତମ ଭୋଜନର ବ୍ୟବସ୍ଥା ରହିଛି ବା ଉତ୍ତମ ଖାଦ୍ୟଦ୍ରବ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶୁଭଫଳ ପାଇ ପ୍ରାପ୍ତି କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି ବା ଆଳସ୍ୟ ପରାୟଣା ବା ଅଳସୁଆ ସୁସ୍ଥିଆ ମନୋଭାବ ଆଜି ଜାଗ୍ରତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଥଣ୍ଡା ଦୋଷ ବା ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ। ଜ୍ୱର ବା କୌଣସି ଭାଇରାଲ ଇନଫେକ୍ସନ୍ ମଧ୍ୟ ଉପୁଜିପାରେ। ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଥିଲେ ତାହା ବଢ଼ିଯାଇପାରେ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଦିନରେ ଦୂରଯାତ୍ରା ପାଇଁ ଆଗ୍ରହ କରୁଥିଲେ ଅପରାହ୍ନ ସମୟରେ ଦୂରଯାତ୍ରା କରନ୍ତୁ। କର୍ମଜୀବନ ଆପଣଙ୍କର ଅନୁକୂଳ ରହିବ। ନିଜର ପ୍ରତିଆରାକୁ କର୍ମକ୍ଷେତ୍ରରେ ଜାହିର କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ଶୁଭ ରଙ୍ଗ ହିସାବରେ ଲାଲ, ସୁନେଲି ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଆଜି ଦିନରେ ଆପଣ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ଆଜି ଦିନରେ କର୍ମ କରୁଥିବା ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ, ସ୍ଥାନାନ୍ତରୀକରଣ ମଧ୍ୟ ହୋଇପାରେ। ଏଭଳି କିଛି ଅର୍ଡ଼ର ଆସିପାରେ। ଯେଉଁମାନେ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, ଫାଇନାନ୍ସ ବିଭାଗରେ କାର୍ଯ୍ୟ କରୁଛନ୍ତି, କ୍ଲରିକାଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ, ବାଦାମୀ, କମଳା ଏ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ମନ ବିଚଳିତ ହୋଇପାରେ। ମନ ମଧ୍ୟରେ ଅଯଥା ଭୟ ସଞ୍ଚାର ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାଦରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ପେଟଜନିତ କୌଣସି ସମସ୍ୟା, ସ୍କିନ୍ ଆଲର୍ଜି, ମୁଣ୍ଡ ବିନ୍ଧିବା ଏବଂ ଜ୍ୱର ଭଳି ଭାଇରାଲ ଇନଫେକ୍ସନ୍ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ଆପଣ ବନ୍ଧୁଙ୍କୁ କୌଣସି ଅର୍ଥରାଶି ସାହାଯ୍ୟ କରନ୍ତୁ ନାହିଁ ବା ସାହାଯ୍ୟ କରିବା ପୂର୍ବରୁ କିଏ ପାତ୍ର ଅପାତ୍ର ବିଚାର କରି ସାହାଯ୍ୟ କରନ୍ତୁ। ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟ କ୍ଷେତ୍ର ମଧ୍ୟ ବ୍ୟବସାୟରେ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ସନ୍ତାନ ହେତୁକ ଶୁଭ ସମ୍ବାଦ ପାଇପାରିବେ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ ବା କୌଣସି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇଯାଇପାରେ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ, ଆକାଶୀ କିମ୍ବା ନୀଳ ଏହି ରଙ୍ଗର ବସ୍ତ୍ର ମଧ୍ୟରୁ କୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ କଥାକୁ ନେଇ ଆପଣ ବିବ୍ରତ ହେବେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, କିନ୍ତୁ ନିଜର ବୁଦ୍ଧି ଦ୍ୱାରା, ବାକ୍ଚାତୁର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ଆପଣ ଆପଣାର କରିପାରିବେ ଏବଂ ସମସ୍ୟାର ସମାଧାନର ମଧ୍ୟ ରାସ୍ତା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିବେ। ଆଜି ଦିନରେ ରାଜନୈତିକ ବ୍ୟକ୍ତିବିଶେଷ ରାଜନୀତିରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ କୌଣସି ଜମି, ଭୂମି, ଯାନବାହନ କିମ୍ବା କୌଣସି ବସ୍ତ୍ର କ୍ରୟ କରିବା ପାଇଁ ଦିନଟିରେ ଆଗ୍ରହ କରିବେ। ମହିଳାମାନେ ମଧ୍ୟ ଅନୁରୂପ ଭାବରେ କୌଣସି ଅଳଙ୍କାର ବା ଶାଢ଼ୀ ବା ଘରକୁ କିଛି ସାମଗ୍ରୀ କ୍ରୟ କରିପାରନ୍ତି। ଉତ୍ତମ ଭୋଜନ ଗ୍ରହଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ।
କର୍ମକ୍ଷେତ୍ରରେ ନିଜ ସ୍ଥିତିକୁ ଆପଣ ମଜବୁତ କରିବେ। ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାତା ପୁତ୍ରଙ୍କ ମଧ୍ୟରେ ବା ମା ଝିଅଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଶାଶୁ ବୋହୂଙ୍କ ମଧ୍ୟରେ ଭୁଲ ବୁଝାମଣା ଥିଲେ ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଯଥା ସାହସ କରି ବା ଦୁଃସାହସିକ ପଦକ୍ଷେପ ନେଇ ଅସୁବିଧାରେ ପଡ଼ିପାରନ୍ତି। ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନାହିଁ। ଅନ୍ୟକୁ କୌଣସି କଥାବାର୍ତ୍ତା କରିବା ପୂର୍ବରୁ, ଉପଦେଶ ଦେବା ପୂର୍ବରୁ ଭାବିଚିନ୍ତି ଉପଦେଶ ଦିଅନ୍ତୁ, ନଚେତ୍ ଆପଣଙ୍କ ଉପଦେଶ ବ୍ୟର୍ଥ ହେବ ବା ଆପଣ ଉପଦେଶ ଦେଇ ଆପଣ ଅପମାନିତ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ, ଉତ୍ତମ ଲାଭ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ମିଳିପାରିବ। କୁମ୍ଭ ରାଶି। କୁମ୍ଭ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦିନଟିରେ ଅର୍ଥ, ସମ୍ମାନ, ବୈଭବ ପ୍ରାପ୍ତି କରିବେ। ସନ୍ତାନଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି। ଜମିବାଡ଼ିରେ କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଦିନଟିରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇଁ କାଉକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ମନ ପ୍ରସନ୍ନ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯାତ୍ରା ହେତୁକ ଶୁଭକର୍ମ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ମିଷ୍ଟାନ୍ନ ଦ୍ରବ୍ୟ ଗ୍ରହଣ କରିବେ। ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ମନ ମଧ୍ୟରେ ଖୁସି ହେବେ ବା ଆନନ୍ଦିତ ହେବେ। ସନ୍ତାନମାନଙ୍କର ଉନ୍ନତି ପ୍ରଗତି ଦେଖାଦେବ। ବିଦ୍ୟାର୍ଥୀ ହେଇଥିଲେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କିମ୍ବା କୌଣସି ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପାଇବା ପାଇଁ ବା ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦିନଟିଏ ପରିଧାନ କରନ୍ତୁ। ବିଶେଷ କରି ହଳଦୀ, ସୁନେଲି ଏଇ ଦୁଇଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ। ମହାପ୍ରଭୁ ଆପଣଙ୍କୁ ସହାୟ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆଗ୍ରହୀ କିମ୍ବା ବ୍ୟକ୍ତିଗତ ଭାବରେ ମୋତେ ଯୋଗାଯୋଗ କରିବା ପାଇଁ ଆଗ୍ରହୀ, ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣ ଏଇଭଳି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ବା ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।